ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଉ 8 ମାସ ପାଇଁ ଚାଉଳ ଯୋଗାଇବାକୁ ଚିଠି ଲେଖିଲେ ନବୀନ। କରୋନା ସଂକ୍ରମଣ ସମ୍ପୂର୍ଣ୍ଣ କମିନଥିବାରୁ ଆଉ 8 ମାସ ପାଇଁ ଯୋଜନା କାର୍ଯ୍ୟକାରୀ କରିବାକୁ ଅନୁରୋଧ। ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ କାଲିଠୁ ରାସ୍ତାକୁ ଓହ୍ଲାଇବ ବିଜେଡି। 3 ଦିନ ଧରି କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ଆରଡିସି ଅଫିସ ସମ୍ମୁଖରେ ହେବ ଆନ୍ଦୋଳନ। ଦରଦାମ ନ କମିଲେ ପୁରପଲ୍ଲୀକୁ ଯିବ ଆନ୍ଦୋଳନ। ପାରାଦୀପରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଜନଶୁଣାଣି ଆରମ୍ଭ। ଜିଲ୍ଲା ପ୍ରଶାସନ ପକ୍ଷରୁ ଢିଙ୍କିଆରେ ଚାଲିଛି ଜନଶୁଣାଣି। ସାମିଲ ହେଲେ ମନ୍ତ୍ରୀ ରଘୁନନ୍ଦନ ଦାସ, ଜିଲ୍ଲାପାଳ ଓ ଏସ୍ପି। ଆଜି ରାଜସ୍ଥାନ ମନ୍ତ୍ରିମଣ୍ଡଳ ପୁନର୍ଗଠନ। ଅପରାହ୍ନ 4ଟାରେ ଶପଥ ନେବେ 15 ମନ୍ତ୍ରୀ। ଗେହଲଟଙ୍କ ଶିବିରରୁ 5, ପାଇଲଟଙ୍କର 4 ସମର୍ଥକ ହେବେ ମନ୍ତ୍ରୀ। 22 ଜଣ ହେବେ ସଂସଦୀୟ ସଚିବ ଏବଂ ପରାମର୍ଶଦାତା। ଦିଲ୍ଲୀର ସିଂଘୁ ବର୍ଡରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ। 3 କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା। ରାକେଶ ଟିକାୟତ କହିଲେ, ଜାରି ରହିବ ଲଢ଼େଇ। କାଲି ଲକ୍ଷ୍ନୌରେ କିଷାନ ମହାପଞ୍ଚାୟତ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିଶାଖାପଟ୍ଟନମ। ସମୁଦ୍ରକୁ ଓହ୍ଲାଇଲା ଦେଶର ନୂଆ ରକ୍ଷକ। ହିନ୍ଦ ଓ ପ୍ରଶାନ୍ତ ମହାସାଗରରେ ବଢ଼ିବ ଭାରତର ଶକ୍ତି। ରକ୍ଷକରେ ଖଞ୍ଜା ହୋଇଛି 32 ବାରାକ ମିସାଇଲ। ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ। ଓଡ଼ିଶାରେ ଆଜି 205 ପଜିଟିଭ, 18 ବର୍ଷରୁ କମ୍ 45 ଆକ୍ରାନ୍ତ। ଦେଶରେ ଆଜି 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 313 ଆକ୍ରାନ୍ତଙ୍କ ମୃତ୍ୟୁ।